ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା। Welcome to my YouTube channel Liza Panigrahi. ମୁଁ ଯେମିତି କହିଥିଲି କି ଆପଣମାନଙ୍କୁ ମୋର ଡାଇରେକ୍ଟ ଆପଣଙ୍କ ସହିତ ବ୍ଲଗ୍ସରେ ଦେଖାହେବ, ତ ଆଜି ମୁଁ ମୋ ବ୍ଲଗ୍ସକୁ ଆପଣମାନଙ୍କ ପାଖକୁ ନେଇ ଆସିଛି। ଗୋଟେ ଛୋଟ ବ୍ଲଗ୍ସ ବନେଇଛି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ ଆଉ ଆପଣମାନେ ମୋ ବ୍ଲଗ୍ସଟି ନିଶ୍ଚୟ ଦେଖିବେ। ଆଜିର ବ୍ଲଗ୍ସଟି ମୋ ଝିଅକୁ ନେଇକି। ଆଜି ସକାଳୁ ଉଠିକି ଭାବୁଥିଲି କ'ଣ ବ୍ଲଗ୍ସ ବନେଇବି, କହି ତ ଦେଲି ବ୍ଲଗ୍ସ ବନେଇବି। ତ ଏମିତି ଭାବୁ ଭାବୁ ଭାବିଲି କି ମୋ ଝିଅକୁ ଦେଖିଲା ପରେ ଭାବିଲି କି ତା'ର ନେଲ୍ସ ବହୁତ ବଡ଼ ବଡ଼ ହେଇଯାଇଛି, ମାନେ ବଢ଼ିଯାଇଛି। ତ ତାକୁ ଆଜି ମୋର କଟିଂ କରିବାର ଅଛି। ତ ଭାବିଲି କି ତା'ର ହିଁ ଭିଡ଼ିଓ ବନେଇଦେବି ଯେ ଆପଣମାନେ ଜାଣିପାରିବେ ଛୋଟ ଛୁଆଙ୍କ ନେଲ୍ସ କେମିତି କାଟିବା ଦରକାର। ନେଲ୍ସକୁ ବହୁତ କେୟାରଫୁଲି କାଟିବାକୁ ପଡ଼େ, କାହିଁକିନା ଯଦି ଏପଟ ସେପଟ କେଉଁଠି ଟିକେ ବାଜିଯାଏ ତ ସେମାନେ ଯେଉଁ ଆବାଜ କରିବେ ତାକୁ ସମ୍ଭାଳି ହେବନି, ରଖି ହେବନି, ବୁଝେଇ ହେବନି ସେମାନଙ୍କୁ। ତ ଚାଲନ୍ତୁ ଦେଖିବା ମୁଁ କେମିତି ମୋ ଝିଅର ନେଲ୍ସ କାଟୁଛି। ଆପଣମାନେ ତ ଦେଖିପାରୁଥିବେ ମୋ ଜିସା କେତେ ନିଦରେ ଶୋଇଛି, ଆଉ ଏଇଟା ହିଁ ଗୋଲ୍ଡେନ୍ ଚାନ୍ସ ନେଲ୍ କଟିଂ କରିବା ପାଇଁ। ବହୁତ ଚମକୁଛି, ଟିକେ କ'ଣ ହେଲେ ଚମକି ଯାଉଛି। ତ ସେଥିପାଇଁ ମୋତେ ବହୁତ ଧୀରେ ଧୀରେ ତା ପାଖରେ କଥା ହେବାକୁ ପଡ଼ୁଛି, ନହେଲେ ସେ ପୁଣି ଉଠି ପଡ଼ିବ ଯଦି ଅସୁବିଧା। କାରଣ ଶୋଇଥିବା ଟାଇମ୍ରେ ହିଁ ବେବିର ନେଲ୍ କଟିଂ କରିବାଟା ଦରକାର, ନହେଲେ ମାନେ ସେମାନେ ଦେଖେଇବେନି ନେଲ୍ କଟ୍ କରିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ମୋ ଜିସାର ନେଲ୍ କଟ୍। ଦେଖିଦିଅନ୍ତୁ ତା ନେଲ୍ ସବୁ କେମିତି ହେଇଛି, କେତେ ଲମ୍ବା ଲମ୍ବା। ତ ମୋତେ ୟାକୁ କାଟିବାର ଅଛି। ଚାଲନ୍ତୁ ଷ୍ଟାର୍ଟ କରିଦେବା ନେଲ୍ କଟ୍। ବହୁତ କେୟାରଫୁଲ୍ କାଟିବାକୁ ପଡ଼ିବ, କାହିଁକିନା ଛୁଆର ନେଲ୍ ବହୁତ ନରମ ଥାଏ। ବହୁତ ଟାଇମ୍ ବି ଲାଗେ ଛୁଆଙ୍କ ନେଲ୍ କାଟିବା ପାଇଁ, କାହିଁକିନା ଟିକେ ଟିକେ କରି କାଟିବାକୁ ପଡ଼େ। ଅବଶ୍ୟ ମୋତେ ଡର ଲାଗେନି ନେଲ୍ କାଟିବା ପାଇଁ, ଫଟାଫଟ କାଟେ। ଜାଣିନି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିବ, ତଥାପି ଚେଷ୍ଟା କରିଛି ଗୋଟେ ଖୁସି। ଆଉ ଦେଖିବା କ'ଣ ହେଉଛି, ରେଜଲ୍ଟ କ'ଣ ଆସୁଛି। ଆଶା କରୁଛି ପସନ୍ଦ କରିବେ ପ୍ରାୟ ସମସ୍ତେ। ଦେଖାଯାଉ କ'ଣ ହେଉଛି। ହଉ, ଚାଲନ୍ତୁ କଣ୍ଟିନ୍ୟୁ କରିବା ନେଲ୍ କଟ୍। ତ ଚମକୁଛି କେମିତି ଦେଖୁଛନ୍ତି ତ, ଏତେ ପତଳା ନିଦ ମୋ ଝିଅର। ଆଶା କରୁଛି ଭିଡ଼ିଓଟି ସମସ୍ତେ ଦେଖୁଥିବେ, ସ୍କିପ୍ ନ କରିକି ଦେଖୁଥିବେ। ଦେଖାଯାଉ ଲାଇକ୍ସ କେତେ ଆସୁଛି। ଆଉ ହଁ, ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ଦୟାକରି ଆଗ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ବହୁତ ଫଟାଫଟ କରିବାକୁ ଚେଷ୍ଟା କରୁଛି, ବଟ୍ ମାନେ ଦେଖିକି ବି ଭଲସେ କରିବାକୁ ପଡ଼ୁଛି, କାଳେ ବାଜିଯିବ ନହେଲେ ଛୁଆ ହାତରେ। ତଥାପି ଚେଷ୍ଟା ଚଲେଇଛି। ସେ କେମିତି ଗଡ଼ୁଛି, ମାନେ ନିଦ ଟାଇମ୍ଟା ନା, ତାକୁ ପସନ୍ଦ ନୁହଁ ତା ସାଙ୍ଗରେ କିଏ ଲାଗିଲେ। ବାସ୍, ଘରେ ଏବେ କେହି ନାହାନ୍ତି, ତ ମୁଁ ଆଉ ମୋ ବୋଉ ଅଛୁ। ମୁଁ ଏବେ ଆମ ଘରେ ଅଛି, ତ ଭିଡ଼ିଓଟା ଏତେ ଭଲସେ ବନେଇ ପାରୁନି, କାହିଁକିନା କେହି ନାହାନ୍ତି ସୁଟ୍ କରିବା ପାଇଁ। ତ ନିଜେ ନିଜେ ସୁଟ୍ କରିବାକୁ ପଡ଼ୁଛି ନିଜେ ନିଜେ। ଆଉ ଏଠି ତ ନେଲ୍ କାଟୁଛି ନା, ନେଲ୍ କଟିଂରେ ଆଉ ତ ନିଜେ ସୁଟ୍ କରି ଧରିକି ସୁଟ୍ କରିହେବନି ଫୋନ୍କୁ, ତ ଗୋଟେ ଜାଗାରେ ରଖିକି ସୁଟ୍ କରୁଛି, ଯାହା ଯେମିତି ହେଇଥିବ। ଆଉ ରାଇଟ୍ ହ୍ୟାଣ୍ଡ କମ୍ପ୍ଲିଟ୍, ଏବେ ଲେଫ୍ଟ ହ୍ୟାଣ୍ଡକୁ ଯିବା।
ମୋ ଜିସାର ତ ବହୁତ ଜଲ୍ଦି ଜଲ୍ଦି ନଖ ବଢ଼ୁଛି। ମୋତେ ସପ୍ତାହକୁ ଥରେ ତା'ର ନେଲ୍ କଟ୍ କରିବାକୁ ପଡ଼ୁଛି। ଏତେ ସ୍ପିଡ଼ ଯଦି ତା ମୁଣ୍ଡରେ ଚୁଟି ବି ବଢ଼ିଯାଆନ୍ତା, ତାହେଲେ ଭଲ ହୁଅନ୍ତାନି? କମ୍ପ୍ଲିଟ୍। ଆପଣଙ୍କୁ ବହୁତ ପାଖରୁ ଦେଖାଉଛି ମୋ ଜିସାର ମୁଁ ନେଲ୍ କଟ୍ କେମିତି କରିଛି, ନେଲ୍ କଟିଂଟା କେମିତି ହେଇଛି, ପୁରା କ୍ଲିନ୍ କରିଛି, ଦେଖେଇ ଦେଉଛି। ଦିଅନ୍ତୁ, ମୋ ଜିସାର ନେଲ୍ କଟ୍ କେତେ କ୍ଲିଅର୍ ହେଇଛି, ସବୁ ଠିକ୍ ସେ କଟା ହେଇଛି ସାଇଜ୍ରେ। ଏବେ ଆଉ କୌଣସି ଅସୁବିଧା ନାହିଁ। ବହୁତ କୁନି କୁନି ନେଲ୍ ସବୁ ମୋ ଜିସାର, ବହୁତ ଛୋଟ ଛୋଟ ଉଙ୍ଗଲି। ଆଚ୍ଛା, ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଗୋଟେ ଲାଇକ୍ ନିଶ୍ଚିନ୍ତ ଦେବେ। ମାମା ଲୋ, କ'ଣ ହେଇଛି? ମାମା କାହିଁ କାନ୍ଦୁଛି? କେହି କଥା ହଉନାହାନ୍ତି ମୋ ମାମା ସାଙ୍ଗରେ। ମୋ ମାମା ସାଙ୍ଗରେ କେହି କଥା ହଉନାହାନ୍ତି। ଚିପ୍, ହାତ ନାହିଁ ପାଟିରେ। କେହି କଥା ହଉନାହାନ୍ତି। କ'ଣ ହେଇଛି ମାମାକୁ? ମୋଲା ଆଜି ନିଦ ନାହିଁ। ଦେଖନ୍ତୁ ମୋ ଜିସାକୁ। ମାମା ଲୋ, କ'ଣ ହେଇଛି? କ'ଣ କଣ ଭାବୁଛି ମାମା? କ'ଣ ଭାବୁଛି ମାମା? ମୂଲ୍ୟ କ'ଣ ଭାବୁଛି କି? ମନା କଲି ନା, ହାତ ନାହିଁ ପାଟିରେ। ଶୁଣି ହଉନି ମାମା କଥା, ଶୁଣି ହଉନି, ଶୁଣି ହଉନି ମାମା କଥା। ଦେଖ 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 ଦେଖ, ଇଆଡ଼େ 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 ଇଆଡ଼େ। ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ।